So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ସମର ଭ୍ୟାକେସନ୍ର ଯେଉଁ 2024 ଏବଂ 25ର କ୍ଲାସ୍ 10ଥର ଯେଉଁ ଇଂଲିଶ ସବଜେକ୍ଟ ରହିଛି, ତାହାର ଆଜି ଆମେ ହଲିଡ଼େ ହୋମୱାର୍କକୁ କମ୍ପ୍ଲିଟ୍ କରିବା। ତ ଏହା ପୂର୍ବରୁ ମୁଁ ଓଡ଼ିଆ ସବଜେକ୍ଟର କମ୍ପ୍ଲିଟ୍ ଦୁଇଟା ପାର୍ଟ, ପାର୍ଟ 1 ଏବଂ ପାର୍ଟ 2 ଅପଲୋଡ଼ କରିଦେଇ ସାରିଛି। ଆପଣ ଯଦି ଦେଖିନାହାନ୍ତି, କ୍ଲାସ୍ 10th ପିଲାମାନେ ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ଯାଇକି ଥରେ ଭିଜିଟ୍ କରନ୍ତୁ। ଏବଂ ପୁଣି ଥରେ କହି ରଖୁଛି, ଚ୍ୟାନେଲଟିରେ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ସମୟଟିକୁ ଦେରି ନକରି ଆମେ ଭିଡ଼ିଓଟିକୁ ଆଗକୁ ନେବା। ତ ଇଂଲିଶରେ କ'ଣ କହିଛି? ଇଂଲିଶରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "How does the poet describe the things and creatures in the poem All Things Bright and Beautiful?" ତ ପଏଟ୍ କେମିତି ଏଇ ଯେଉଁ ପଏମ୍ ଅଛି, ସେଥିରେ ଥିଙ୍ଗସ୍ ଏବଂ କ୍ରିଏଚର୍ସକୁ ଡେସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, The poet describes that God has given bright colors to the flowers. ତ ପଏଟ୍ କହୁଛନ୍ତି ଭଗବାନ ଗଡ଼୍ ଫ୍ଲାୱାର୍ସ ମାନଙ୍କୁ ବ୍ରାଇଟ୍ କଲର୍ସ ଦେଇଛନ୍ତି ଏବଂ when a little flower blossom, ତ ଯେତେବେଳେ ଗୋଟିଏ ଛୋଟ ଫୁଲଟି ଫୁଟେ, it looks beautiful, ସେ ଅତି ସୁନ୍ଦର ଦିଶେ, and brightness attracts each other. ତ ତାହାର ଯେଉଁ ଉଜ୍ଜଳମୟୀ ବ୍ରାଇଟନେସ୍ ଥାଏ, ସେହା ସମସ୍ତଙ୍କୁ ଆଟ୍ରାକ୍ଟ କରେ। The beauty of the flowers lies in their bright colors. ତ ଫ୍ଲାୱାର୍ସର ସୌନ୍ଦର୍ଯ୍ୟ କେଉଁଠାରେ ଲୁଚିକି ଥାଏ? ତାହା ବ୍ରାଇଟ୍ କଲର୍ସ ମଧ୍ୟରେ ଲୁଚିକି ଥାଏ। ଦେନ୍ ଯିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? Why does the poet consider the summer sun pleasant? ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କୁ କବି କାହିଁକି ଆନନ୍ଦଦାୟକ ବୋଲି ବିଚାରିଛନ୍ତି? ଆନ୍ସର୍ ହେବ, The summer comes after the winter. ତ ସମର କେବେ ଆସେ? ୱିଣ୍ଟର ସରିଲା ପରେ ଆସେ। It gives great relief to the winter heat people. ତ ଯେଉଁମାନେ ଥଣ୍ଡାରେ ବହୁତ ସଫର କରିଥାନ୍ତି, ସେମାନଙ୍କୁ ଗ୍ରେଟ୍ ରିଲିଫ୍ ମିଳେ, ଶାନ୍ତି ମିଳେ। The summer sun is warm and comfortable in the England. ଇଂଲଣ୍ଡରେ କ'ଣ କମ୍ଫର୍ଟେବଲ୍ ଲାଗେ ଏବଂ ସେ ସନ୍ ଗରମ ଲାଗେ। That is why the poet consider the summer sun pleasant. ତ ସେଥିପାଇଁ ପଏଟ୍ ସମର ସନ୍କୁ ପ୍ଲିଜେଣ୍ଟ ବୋଲି କହିଛନ୍ତି। ଦେନ୍ ଯିବା 3 ନମ୍ବରକୁ। 3 ନମ୍ବର କ'ଣ କହିଛି? How did Lencho react during the last night after hailstorm? During the night after the hailstorm. Answer କ'ଣ ହେବ? After the hailstone stop, ଯେତେବେଳେ କୁଆପଥର ବନ୍ଦ ହେଇଗଲା, Lencho soul was filled with grief and dismay. ତ ତାହାକୁ ବହୁତ ଦୁଃଖ ଅନୁଭବ କଲା ସେ। He realize that everything was ruined by the hailstorm. ସେ ଜାଣିପାରିଲା ଯେ ହେଲଷ୍ଟର୍ମ, କୁଆପଥର ଯୋଗୁଁ ସବୁ ଜିନିଷ ଭାସି ଯାଇଛି, and nothing was left to feed his family for the entire year. ତ ପୁରା ବର୍ଷ ପାଇଁ ଆଉ କିଛି ନାହିଁ ତା ଫ୍ୟାମିଲିକୁ ଖୁଆଇବା ପାଇଁ ବୋଲି ସେ ଜାଣିପାରିଲା ଲେଞ୍ଚୋ। ଦେନ୍ ଯିବା 4 number question. 4 number କ'ଣ କହିଛି? Write a poem in the between 10 line similar to All Things Bright and Beautiful poem. Answer କ'ଣ ହେବ? In meadow green where flowers bloom and sunlight casts its golden plume, all creatures great and small do thrive. In nature's grandeur they come alive. The gentle breeze whispers through the trees as rivers flows with tranquil ease. Each leaf, each bird, each star above declares the wonders of nature's love. For all things bright and beautiful reflect the Creator's graceful grace so plentiful. Then ଯିବା ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କହିଛି, Draw image or cut out from newspaper or of different bright and beautiful photos. ତ ତୁମେ ଚାହିଁଲେ ଚିତ୍ରାଙ୍କନ ବି ମଧ୍ୟ କରିପାରିବ, ନହେଲେ ନ୍ୟୁଜ୍ ପେପରରୁ କଟ୍ କରିକି ଯେଉଁଟା ବ୍ରାଇଟ୍ ଏବଂ ବ୍ୟୁଟିଫୁଲ୍ ଫଟୋସ୍ ଗୁଡ଼ାକ ଥିବ, ଯେମିତି ମୁଁ ଦୁଇଟା ଆଣିଛି, ଏମିତି ଯଦି ନ୍ୟୁଜ୍ ପେପର୍ ଏମିତି ଫଟୋ ଗୁଡ଼ାକ ଥିବ, ତାହେଲେ କଟ୍ କରିକି କପିରେ ପେଷ୍ଟ କରିବ ଆପଣ। ଠିକ୍ ଅଛି? ଏମିତି ଫଟୋ ଗୁଡ଼ାକ କଟ୍ କରିକି ପେଷ୍ଟ କରିବ, ଯେଉଁଟା ସୁନ୍ଦର ଲାଗିବ ଆପଣଙ୍କୁ। ତ 5 ନମ୍ବର କ୍ୱେଶ୍ଚିନ୍ ଗଲା। 6 number question, collect the image of different great person. Great person ମାନେ ବଡ଼ ବଡ଼ ଲୋକ କିମ୍ବା author, and paste it in A4 size paper of your exercise notebook. ତ କ'ଣ କରିବ ଆପଣମାନେ? ଯେମିତିକି ଡକ୍ଟର ବି ଆର୍ ଅମ୍ବେଦକର ହେଇଗଲେ, ନହେଲେ ଆଉ କ'ଣ, ଡକ୍ଟର ବି ଆର୍ ଅମ୍ବେଦକର ହେଇଗଲେ, ନହେଲେ APJ Abdul Kalam sir ହେଇଗଲେ। ଏମିତି ଆପଣ ବଡ଼ ବଡ଼ ଲୋକ କିମ୍ବା ଅଥରମାନଙ୍କର ଫଟୋ ଆଣିକି ଆପଣ ଏ ସାଇଜ୍ ପେପରରେ ପେଷ୍ଟ କରିକି ଆପଣଙ୍କର ଏକ୍ସରସାଇଜ୍ ନୋଟବୁକ୍ରେ ପେଷ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଇଂଲିଶର ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ ହେଇଗଲା। ଆମେ ଓଡ଼ିଆ ବି କମ୍ପ୍ଲିଟ୍ କରିଦେଲୁ। ଦୁଇଟା ପାର୍ଟ ଅଛି ଓଡ଼ିଆର ଏବଂ ଇଂଲିଶର ଗୋଟିଏ ପାର୍ଟ, ଏଇଟା କମ୍ପ୍ଲିଟ୍ ହେଇଗଲା। ଇଂଲିଶ ଏବଂ ଓଡ଼ିଆ ଆଉ ସବଜେକ୍ଟ ଗୁଡ଼ାକ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରି ରଖନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଗୁଡ଼ାକ ଜଲ୍ଦି ମୁଁ ଅପଲୋଡ଼ କରିଦେବି। ତ ସେଥିପାଇଁ ଏଇ ଭିଡ଼ିଓ ଗୁଡ଼ାକ ଆପଣ ମାନେ ଆପଣଙ୍କର ସ୍କୁଲ ଗ୍ରୁପ୍ରେ ସେୟାର କରନ୍ତୁ କିମ୍ବା ସାଙ୍ଗସାଥିମାନଙ୍କର ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବଢ଼ାନ୍ତୁ। ଠିକ୍ ଅଛି, ରହିଲି, ଧନ୍ୟବାଦ।